ତ ଫାଇନାଲି ଆମର ଦେଖୁଛନ୍ତି, ପୁରା ଦେଶୀ ଚିକେନଟା ପୁରା ରେଡ଼ି, ପୁରା ଲାଲ ତକ୍ ତକ୍ ଏମିତି ପୁରା। ମୋତେ ଚମଡ଼ା ଦିଅ, ମୋତେ ଏସା ଦିଅ, ତେସା ଦିଅ।
ଭାଇ, କେତେ ଖଟିଛି ସକାଳୁ ମାନେ ଫସି ଯାଇଥିଲି। ଖଟି ଖଟିକି ଦେଖିଲା ବେଳକୁ ଛାତି ବାଲା ଆସି କହୁଛନ୍ତି।
ମିଶ୍ର, ଖାଉଛୁ ନା କ'ଣ କରୁଛୁ? ହେଁ, ଖାଉଛୁ ଚିକେନ? ଓହୋ, ତୁନ୍ଦୁରି ଖା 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 ଖା। ବ୍ରାହ୍ମଣ ପିଲାଟା, ତୁ ତ ସାଦା ଖାଉ ଆଉ ଖା।
ଟିକେ ତାକୁ
ବେଲଟା ସାଙ୍ଗେ ସାଙ୍ଗେ ଆଣିବୁ।
ବେଲାଟା ସାଙ୍ଗେ ସାଙ୍ଗେ ଧୋଇକି ଆଣି।
ରଖିଦେଇକି ବେଲାଟା ଧୋଇକି ଆଣିବୁ। ତୁ ନେ, ଯାହା କୁହାଯାଉଛି ସେଇଆ କର। କ'ଣ କରୁଛ? ପିଆଜ କାଟୁଛ ନା କ'ଣ? ତମେ କ'ଣ ଯୋଉ ଆଉ ତମ ସହିତ କିଏ ଆସିନାହାନ୍ତି କି? ବଡ଼ ପୁଅ ଖାଲି ଆସିବ। ଆଉ ଦିଅ, ଫଟାଫଟ ଷ୍ଟାର୍ଟ କର, ଲେଟ୍ ହେଇଗଲାଣି, 4ଟା ହେଇଯିବ ଖାଉ ଖାଉ।
ଅଦା 250, ପିଆଜ 2 କିଲୋ, ଆଉ କ'ଣ? ଆଳୁ ପକେଇବ? କେତେ ପକେଇବ ଆଳୁ? 2 କିଲୋ ଆଳୁ।
ବାଙ୍କ, ଏଇଟା କ'ଣ ହେଉଛି? ଖାଲି ଅଦାଟା ତ ଦେଖୁଥିବେ, ପୁରା ଅଦାଟା ପୁରା ଦେଶୀ ଷ୍ଟାଇଲରେ ବାଙ୍କ ଆମର ପେଷ୍ଟ କରୁଛନ୍ତି। ଆଉ ଏପଟେ ପିଆଜ କଟା ଚାଲିଛି।
2ଟା ଭିତରେ ହେଇଯିବ ନା? ଚିକେନ ଭାତ ହେଇଯିବ। ଆସିଲଣି?
ତ ଆଜିକା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜି ପାଖାପାଖି 60-70 ଜଣ, ପୁରା ଭାତ, ଚିକେନ୍ ଆଉ ମସରୁମ୍ ଆଉ ଗୋଟେ କାକୁଡ଼ି, ବିଲାତି, ଧନିଆ ପତ୍ର ପଡ଼ିକି ଗୋଟେ ଦହି ସାଲାଡ଼ ଆଉ ଡାଲି, ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ବସୁଛି। ଏପଟେ ଦେଖନ୍ତୁ, ପୁରା ଡିସ୍ରେ ଏଇଟା କ'ଣ? ଏଇଟା ଭାତ। ଭାତ ଚାଉଳ ପଡ଼ିଲାଣି। ହଁ, ତ ଭାତ ଏପଟେ ଦେଖୁଛନ୍ତି, ଭାତ ବସିଯାଇଛି। ଆଉ ଏଇ ଚୁଲିଟାରେ ଆମର ବର୍ତ୍ତମାନ ମସଲାଟା ରେଡ଼ି ଚାଲିଛି। ମସଲାଟା ରେଡ଼ି ହେଇଗଲା ପରେ ଚିକେନଟା ହେବ।
ଚିକେନଟା ଆଗେ କରିଦିଅ, ଚିକେନ ଭାତ ଖାଇଦିଅନ୍ତୁ ଆଗେ, ସାଧାଟା ପରେ ହବ।
ସାଧା କ'ଣ ଅଛି?
ସେଇ ଛତୁଟା ଆଉ।
ଭାତ ହେଇଗଲା ନା କ'ଣ? ହେଇଗଲା ଭାତ?
ଭାତ ହେଇଗଲା।
ଏଇଟା ଆମର ଚିକେନଟା ହେବ ପୁରା। ଏଇଟା ଅଦା ରସୁଣ ପେଷ୍ଟଟା ପଇଲା ପ୍ରାୟ। ଆଉ ପିଆଜ ପୁରା ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟଟା ପଡ଼ିଲା। ଆଉ ଏପଟଟାରେ ଏଇଠି କ'ଣ ତେଲ ଏତେ? ଛତୁଟା ଭଜା ହେବ ନାଇଁ କି? ହଁ, ପାଣି ଆଣିଦେବ। ହଁ, ଥଣ୍ଡା ପାଣି ଦବ। ପୁରା 25 କିଲୋ ଚିକେନ ନାଇଁ କି? ଚିକେନ 25 କିଲୋ, ଛତୁ 4 କିଲୋ।
5 କିଲୋ, ହଁ।
ପଛରେ କିଲେ ଆଣିଲା ବା। ଛତୁ 4 କିଲୋ ଆଉ ଚିକେନ 25 କିଲୋ। ଆଉ ପୁରା ସ୍ପେଶାଲ ଚିକେନଟା ଆଜି ହେଉଛି, ପୁରା କେଉଁଝର ଫେମସ୍ ପୁରା। ତ ଫାଇନାଲି ଆମର ଦେଖୁଛନ୍ତି, ପୁରା ଦେଶୀ ଚିକେନଟା ପୁରା ରେଡ଼ି, ପୁରା ଲାଲ ତକ୍ ତକ୍। ଆଉ ଟିକେ ପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ବଡ଼ପୁଅ, ଏଇଟା କ'ଣ? ଏଇଟା ହେବ ଛତୁ ତରକାରୀଟା? ହଁ, ଏଇଟା ଛତୁ ପାଇଁ ମସଲାଟା ରେଡ଼ି ହେଉଛି।
ଏଇଟା ଘାଣ୍ଟି ଦେ, ଗାଜର ଦେଇଦେ ସେଇଠି ଟିକେ, ସେଇଟା ଗାଜର ଦେଇଦେ।
ଫୋନ କରୁଛୁ ନା ଚାଲା ଟିକେ ନେଇ, ତାପରେ ଏଠି ନେଇ ଭାତ ଦେଇଦେବୁ ନେ। ଓ, ସାଧା ପାଟି ନାଇଁ କି? ଓ ତେରି ରାଜୁ ବାଛି ବାଛି ତୁ ସାଧା ବା? ହଁ, ଛତୁ ଥିବ।
ଏଇଟା ନା ସାଲାଡଟା, ସାଲାଡ ନିଆ। ଏଇଟା। ସାଲାଡ କାର।
ମିଶ୍ର, ଖାଉଛୁ ନା କ'ଣ କରୁଛୁ? ହେଁ, ଖାଉଛୁ ଚିକେନ? ଓହୋ, ତୁନ୍ଦୁରି ଖା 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 ଖା। ବ୍ରାହ୍ମଣ ପିଲାଟା, ତୁ ତ ସାଧା ଖାଉ ଆଉ ଖା। କୋଉ ଭଳିଆ ଲାଗୁଛି? କୋଉ ଖାଇ ଟିକେ କହ, କୋଉ ଭଳିଆ ଲାଗୁଛି?
ନା, ସେ ଲେଗ ପିସ୍ଟାକୁ ଧରିକି ପାଟି ଟିକେ ରଖିକି ନା ସାଙ୍ଗେ ସାଙ୍ଗେ।
ଚିନୁକୁ ଡାକିଦେବ, ଖାଇଲା ନା?
ଚିନୁ ଯେ ଆଗରୁ ଖାଇଲା।
ସାଧା ଖାଉ, କଣ ହେଲା? ଖାଉ ଖାଇବା, ବସିବ ଏଠି। କୋଉଠି ଖାଇବୁ?
ସେ ପୋଖରୀରେ ସେ ଖାଇସାରିଲେଣି ବାହାରେ।
ଗୋଟେ କହିଲା।
ତୁ ବସି ପଡୁନ।
ତୁ ବସି ପଡ଼।
ଇଏ ଫାଙ୍କା ରହିଲା, ବସ।
ଖାଇଦିଅ, ଟାଇମ୍ ଅଛି।
ଏ ପିଣ୍ଟୁ, ଚିକେନ।
ଖାଇଛ? ଖାଇଲୁ?
ବଜା ଏଇଟା ବଜା।
ଫେରି ଆସ ଜଣେ।
ମୁଁ ଆପଣ ଅପେକ୍ଷା ଆପଣ ଖାଇସାରିଲେଣି ଭାଇ?
ପାଣି।
ଖାଇସାରନ୍ତୁ ଆପଣ।
ବସ ବସ ବସ।
ନା, ଆପଣ ଖାଇସାରନ୍ତୁ।
ଖାଉନୁ। ଆଉ ତୁ ଖା, ଏଟା କଣ ହେଇଗଲା? ତୁ ଖା। କଣଟା ଖାଇସାରିଲୁ ତୁ? ଆଗେ ଖାଇସାର, ତାପରେ କଥାବାର୍ତ୍ତା କରିବୁ। ଖାଇସାର ତୁ।
କେତେ ଜଣ ତମର? ଚାରି ଜଣ ପା। କେତିକି ଭାତ କହ? ଚାରି ଜଣ କେତେ ଭାତ ଖାଇବ କହ? ସେତିକି ହବ ନା ଆଉ କରିବି? ଆହୁରି।
ଭାତ ଯେତେ ଦେବେ ଖାଇଦେବେନି କିଛି।
ଖାଇଦେବେ ତାଙ୍କର।
ହଁ, ଏଟା ଅନ୍ୟ ଜିନିଷ କିଛି ନାହିଁ ନା।
ତାଙ୍କର ମାଛ କରୁଛନ୍ତି।
ମାଛ ହେଇଛି।
ହଁ, ଭାଜୁଛନ୍ତି ଭାତ। ହେଇଯିବ ନା ଚିକେନଟା?
ସେ ବେଲାଟା ନେଇ ଧୋଇକି ଆଣିଦେ। ସେ ବେଲାଟା ଦେଇଦେ ତାକୁ।
ବେଲା କଣ କରୁଛନ୍ତି? ତାଙ୍କର ପା ମାଛ ହଉଛି।
ଚିକେନ ନବୁନି? ଦେ ଟିକେ, ଦେ ଟିକେ ତାକୁ।
ବେଲାଟା ସାଙ୍ଗେ ସାଙ୍ଗେ ଆଣିବ।
ବେଲାଟା ସାଙ୍ଗେ ସାଙ୍ଗେ ଧୋଇକି ଆଣି।
ରଖିଦେଇକି ବେଲାଟା ଧୋଇକି ଆଣିବ। ତୁ ନେ। ଯା।